ଶାଢ଼ୀ ପ୍ରତିଯୋଗିତା, ଶାଢ଼ୀରେ ଫୁଟବଲ ମ୍ୟାଚ୍, ମହିଳାଙ୍କ ଜବରଦସ୍ତ ଗୋଲ, ନାରୀର ଶାଢ଼ୀ ବି ପଡ଼ିବ ଭାରି। ଆପଣ ଫୁଟବଲର ମ୍ୟାଚ୍ ତ ନିଶ୍ଚୟ ଦେଖିଥିବେ। ତେବେ ଏହା ପୁରୁଷଙ୍କ ମ୍ୟାଚ୍ ହେଉ ଅବା ମହିଳାଙ୍କ, ଖେଳରେ ନିର୍ଦ୍ଧାରିତ ଜର୍ସି ପିନ୍ଧିଥାନ୍ତି ଖେଳାଳି। ସାଧାରଣତଃ ଖେଳାଳି ଏଥିରେ ଟି ସାର୍ଟ ଓ ପ୍ୟାଣ୍ଟ ପିନ୍ଧିଥିବାର ଆପଣ ଦେଖିଥିବେ। କିନ୍ତୁ କୌଣସି ଫୁଟବଲ ମ୍ୟାଚ୍ରେ ମହିଳା ଶାଢ଼ୀ ପିନ୍ଧି ଖେଳୁଥିବାର ଆପଣ ଦେଖିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଗ୍ୱାଲିୟରରେ ଆୟୋଜିତ ହୁଏ ଗୋଲାମ ଶାଢ଼ୀ ନାମକ ଏକ ଫୁଟବଲ ପ୍ରତିଯୋଗିତା, ଯାହା ଗ୍ୱାଲିୟରର ଜେସିଆଇ ସିନିୟର ମେମ୍ବର ଆସୋସିଏସନ ଏବଂ ଗ୍ୱାଲିୟର ନଗର ନିଗମ ଦ୍ୱାରା ଆୟୋଜିତ। ଶାଢ଼ୀ ପିନ୍ଧିବା ସଂସ୍କୃତିକୁ ଆଗେଇ ନେବା ଓ ମହିଳାଙ୍କ ଫିଟନେସ୍ ପ୍ରତି ସଚେତନତା ଆଣିବା ଏହି ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ। ମହିଳାମାନେ ରଙ୍ଗ ବେରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ 25ରୁ 72 ବର୍ଷ ପର୍ଯ୍ୟନ୍ତ ମହିଳା ଏହି ପ୍ରତିଯୋଗିତାରେ ଭାଗ ନିଅନ୍ତି। ଗତ 2 ବର୍ଷ ଧରି ଏହି ପ୍ରତିଯୋଗିତା ଆୟୋଜିତ ହୋଇଆସୁଥିବା ଜିସିଆଇ ସିନିୟର ମେମ୍ବର ଆସୋସିଏସନର ଅଧ୍ୟକ୍ଷ ଅଞ୍ଜଳି ବତ୍ରା କହିଛନ୍ତି। ଚଳିତ ବର୍ଷ ମହିଳାଙ୍କର 8ଟି ଟିମ୍ ସାମିଲ ହୋଇଥିବା ବେଳେ ମହିଳାଙ୍କୁ ନେଇ 4ଟି ମ୍ୟାଚ୍ ଆୟୋଜିତ ହୋଇଥିଲା, ଯେଉଁଥିରେ ବିଜୟ ହାସଲ କରିଥିଲେ ସେର୍ନି, କୁଇନ୍, ଅସଲି ହୀରା ଓ ଟୁଲିପ୍ ଏହି 4ଟି ଟିମ୍। ଅଧଘଣ୍ଟା ଧରି ଚାଲୁଥିବା ଏହି ମ୍ୟାଚ୍ରେ ଶାଢ଼ୀ ପିନ୍ଧି ମହିଳାମାନେ ଦମଦାର ଗୋଲ କରୁଥିବାର ନଜର ଆସୁଛନ୍ତି। ମହିଳାଙ୍କୁ ଉତ୍ସାହିତ କରୁଥିଲେ ସେଠାରେ ଉପସ୍ଥିତ ଥିବା ଦର୍ଶକ। ନାରୀର ଶାଢ଼ୀ ମଧ୍ୟ ଭାରି ପଡ଼ିବ ବୋଲି ଦେଇଥିଲେ ନାରା। ମହିଳାମାନେ ଶାଢ଼ୀ ପିନ୍ଧି କେବଳ ରୋଷେଇବାସ କରିପାରିବେ ତା ନୁହେଁ, ପଡ଼ିଆରେ ଗୋଲ ମଧ୍ୟ କରିପାରିବେ ବୋଲି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ମହିଳାମାନେ କହିଥିଲେ। Bureau report, Pramay.com।